ଦେଖନ୍ତୁ, ଦେଶୀ ଚିକ୍ସ 7 ପିସ୍ ଅଛି। ତ ଏମାନଙ୍କର ଏଜ୍ ହେବ ପାଖାପାଖି ମାସେ। ମୁଁ ସବୁଥର ତାଙ୍କ ମା ଠାରୁ ତାଙ୍କୁ ଅଲଗା କରିଦେଇଥାଏ, କିନ୍ତୁ ଏଥର ଠିକ୍ ଭାବରେ ସେଟଅପ୍ ନାହିଁ, ତେଣୁ ତାଙ୍କ ମାଆକୁ ଅଲଗା କରିପାରୁନି, ସାଙ୍ଗରେ ହିଁ ରହିଛନ୍ତି। ଯଦି ଏବେ ଅଲଗା କରିଦେବି ତ ମାନେ 5-7 ଦିନ ପରେ ହିଁ ଖୁମ୍ପା ଖୁମ୍ପି ହେବେ, ନିଜେ ରକ୍ତାକ୍ତ ହେଇଯିବେ। ତେଣୁ ଏମାନଙ୍କୁ ବଡ଼ ଜାଗା ଦରକାର ହେବ, ସେଥିପାଇଁ ତାଙ୍କୁ ମାଆକୁ ସାଙ୍ଗରେ ହିଁ ରଖିଛି। ଏବେ ତାଙ୍କୁ ଝାମ୍ପିରେ ଢାଙ୍କି ଦିଆଯିବ ତା ମା ସହିତ। ତ ମାସେ ଏଇଟା ମୋତେ ମୁଁ ଯେବେରୁ ଫାର୍ମ କରିଛି ଏଇଟା ହାଏଷ୍ଟ ହେବ ଏତିକି ଦିନ ମା ପାଖରେ ରଖିବାର, ନହେଲେ ଗୋଟେ ଦିନରୁ 7 ଦିନ, 10 ଦିନ, 15 ଦିନ ଏମିତି ଚେଞ୍ଜ କରିଦିଏ। ତ ଶୀତ ଦିନ ବି ହେଇଛି, ତେଣୁ ତାଙ୍କ ମା ପାଖରେ ରଖିବାଟା ହିଁ ଭଲ, ବଡ଼ି ତାଙ୍କର ଗରମ ହେବ। ଦେଖନ୍ତୁ, ସମସ୍ତଙ୍କର ପର ବାହାରି ସାରିନାହିଁ ହେଇଛି, ଆଉ କିଛି ବାହାରିନି। ତ ଏମାନଙ୍କୁ ଏମିତି ବାଲି ଚଲାରେ ଢକେ ମାନେ, ନହେଲେ ଉଡ଼ି ପଳେଇବେ। ତେଣୁ ଏବେ ନେଇକି ବାହାରେ ଢାଙ୍କିଦେବି ତାଙ୍କ ମା ସହିତ। ତାଙ୍କ ମା ସେ ଭିତରେ ଅଛି। ଦେଖନ୍ତୁ, ଚିକ୍ ମାସେ ପାରିଲାଣି। ଚିକ୍ ଏଥର ଟିକେ ବଢ଼ିବି ନାହାନ୍ତି। କାରଣ ନ ବଢ଼ିବାର କାରଣ ହେଉଛି, ଆପଣ ଯଦି ଏତିକି ଟିକେ ଛୋଟ ଜାଗାରେ ସବୁବେଳେ କୁକୁଡ଼ାମାନଙ୍କୁ ରଖିବେ, ଖାଇବା ପାଇଁ ଦିଆବେ, ତେଣୁ ତାଙ୍କର ଦେହ ଠିକ୍ ଗ୍ରୋଥ୍ ହେବ ନାହିଁ। ତେଣୁ ସେମାନଙ୍କୁ ବି ବଡ଼ ଜାଗା ଦରକାର। ତ ଚାଲନ୍ତୁ, ଏବେ ବାହାରେ ଢାଙ୍କିବାର ଦେଖେଇବି। ଦେଖନ୍ତୁ, ସବୁ ବାହାରିଗଲା। ଏବେ ତାଙ୍କ ମା ପାଖରେ ରଖିଦେବି ସେମାନଙ୍କୁ। ତ ଏଠି ପ୍ରଥମ ଟିକେ ଜାଣିଛନ୍ତି ତ, କୁକୁଡ଼ା ଫିମେଲ୍ ବାର୍ଡ଼ ଯେତେବେଳେ ମଳତ୍ୟାଗ କରିବ, ପ୍ରାୟ ପାଖାପାଖି ଛୋଟ ଚିକ୍ ଥିଲେ ସେମାନଙ୍କୁ ମିନିମମ୍ ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତାଙ୍କର ମଳଟା ବହୁତ ଦୁର୍ଗନ୍ଧ ଆସେ। ତେଣୁ ଟିକେ ଓଦା ଜାଗାରେ ଢାଙ୍କି ଦେଇଛି ସେମାନଙ୍କୁ। ତାପରେ ଏବେ ଶୁଖିଲା ଜାଗାରେ ଏଇଠି ଢାଙ୍କିବା। ଦେଖନ୍ତୁ, ପୁରା ବହୁତ ଆନନ୍ଦରେ ଖାଇ ପଡ଼ୁଛନ୍ତି ଇଏ, କିନ୍ତୁ ଗୋଟେ ବାହାରି ପାରିଲାନି ଏଠୁ। ଏଠି ୱିକ୍ ଅଛି, ଦେଖନ୍ତୁ। ତ ଏମାନଙ୍କୁ ଆଉ ଜାଗା ଯେହେତୁ ନାହିଁ, ସେଟଅପ୍ ଠିକ୍ ରେଡ଼ି କରି ହେଲା ନାହିଁ ସେମାନଙ୍କୁ, ସେଇଥିପାଇଁ ଆଉ କିଛି ଦିନ ଏମିତି ରଖିବି ଭାବୁଛି ତାଙ୍କ ମା ସହିତ, ଥଣ୍ଡା ବି ପାରିଯିବ। ବହୁତ ଆନନ୍ଦରେ ଖାଉଛନ୍ତି। ବାହାରେ ତ ଏମାନଙ୍କୁ ଛଡ଼ା ଯାଏନି ନା, ସବୁବେଳେ ସେମାନେ ସାଙ୍ଗରେ ହିଁ ରହିଥାନ୍ତି। ତେଣୁ ଏବେ ତାଙ୍କୁ ଢାଙ୍କିଦେବି। ଘାସ ଫାସ ବହୁତ ଖାଉଛନ୍ତି। ମାଆକୁ ଯଦି ଛାଡ଼ିଦେବି, ଯଦି ଏମାନଙ୍କୁ ଛାଡ଼ିକି ବୁଲେଇବେ, ତାହେଲେ କୁକୁଡ଼ା ଚିଆଁ ଆପଣଙ୍କର ସାଥ ଥିବ, ମାସେ ପରେ ସେ ସବୁ ଉଡ଼ି ଯାଇଥିବ। ଦେଖନ୍ତୁ, ସେପଟେ ଯେମିତି ତାଙ୍କର ଅନ୍ୟ ସାଇଡ଼୍ରେ ଘର, ତାଙ୍କର ଫିମେଲ୍ ବାର୍ଡ଼ ଛାଡ଼ି ଦେଇଛନ୍ତି, ସେ ତା ନିଜେ ବୁଲଉଛି। ତ ସେମିତି ମୁଁ ଛାଡ଼େନି, କାହିଁକିନା କୁକୁଡ଼ା ବହୁତ ମେହନତରେ ଚାଷ ହେଉଛି, ତେଣୁ କାହିଁ ନଷ୍ଟ ହେବ, ଚିକ୍କୁ କାହିଁକି ଡ୍ୟାମେଜ୍ କରିବା। ତେଣୁ ସବୁ ଏବେ ତାଙ୍କୁ ମା ସହିତ ଢାଙ୍କିଦେବି। ଦେଖନ୍ତୁ, ବହୁତ ଖୁସିରେ ବୁଲୁଛନ୍ତି ସେମାନେ। ଏବେ ଧୀରେ ଧୀରେ ଇଏ କରିଦେବା, ପଶିଯିବେ। ଦେଖନ୍ତୁ, ଏଇ ଘାସ ଜାଗାରେ ଟିକେ ରଖିଦେବା, ଘାସ ଟିକେ ଖାଇଦେବେ। ତାପରେ ସେମାନଙ୍କୁ ଖାଦ୍ୟ ଯାହା ଦେବା କଥା ଦେବା।